ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ଖବର ହସ୍ତଗତ ହୋଇଛି। ହୃଦଘାତ ଏବଂ ମଧୁମେହ ରୋଗ ନେଉଛି କରୋନା ରୋଗୀଙ୍କ ଜୀବନ। ତେବେ ଆସନ୍ତୁ ଜାଣିବା ଏହି କଥାର କ'ଣ ରହିଛି ସତ୍ୟତା ଏବଂ କ'ଣ ପାଇଁ ହେଉଛି ଏମିତି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ କୋଭିଡ-19 ରୋଗୀଙ୍କ ପାଇଁ ହୃଦଘାତ, ମଧୁମେହ, ଶ୍ୱାସକ୍ରିୟା ଜନିତ ସମସ୍ୟା, ଶରୀରର ଏକାଧିକ ଅଙ୍ଗ ଅଚଳ ଏବଂ ସେପ୍ଟିକ୍ ସକ୍ ଏବେ କାଳ ହେଉଛି। ଅନେକ ରୋଗୀ ହୃଦଘାତ ଏବଂ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଚଳ ହୋଇଯିବାରୁ ପ୍ରାଣ ହରାଉଛନ୍ତି। ତେବେ ଏହି ମୃତ୍ୟୁର କାରଣ କୋଭିଡ-19 ହିଁ ରହୁଛି। ବୈଜ୍ଞାନିକ ଏବଂ ବିଭିନ୍ନ ପ୍ରମୁଖ ଅନୁଷ୍ଠାନର ଡାକ୍ତରମାନେ ଏନେଇ ମତ ରଖିଛନ୍ତି। ଅତି ସାଂଘାତିକ ନ୍ୟୁମୋନିଆ ପରି ଶ୍ୱାସକ୍ରିୟା ବିଫଳତା ଏବଂ ହୃଦଘାତ ଯୋଗୁଁ ବି କୋଭିଡ-19 ରୋଗୀଙ୍କ ମୃତ୍ୟୁ ହେଉଛି। ଚଳିତ ସପ୍ତାହରେ ଗୁରୁଗ୍ରାମର ଜଣେ 78 ବର୍ଷୀୟା ଇଟାଲୀୟ ମହିଳାଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। ଶରୀରର ଏକାଧିକ ଅଙ୍ଗ ଅଚଳ ହୋଇଯିବାରୁ ଏବଂ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ତାଙ୍କର ମୃତ୍ୟୁର କାରଣ ହେଉଛି କୋଭିଡ-19। ଶରୀରରେ ସଂକ୍ରମଣର ମାତ୍ରା ଅଧିକ ଥିବାରୁ ଏହା ଏକାଧିକ ଅଙ୍ଗକୁ ଅକାମୀ କରିଦେଲା ବୋଲି ଜଣେ ଡାକ୍ତର କହିଛନ୍ତି। ବିଭିନ୍ନ ଦେଶର ତଥ୍ୟ ଆକଳନରୁ ଜଣାପଡ଼ିଛି ଯେ ପ୍ରତି 5 ଜଣରେ ଜଣେ ଯିଏକି କୋଭିଡ-19ର ଶିକାର ହେଉଛନ୍ତି, ସେମାନେ ବହୁତ ଅସୁସ୍ଥ। ସେମାନଙ୍କର କ୍ରୋନିକ୍ ଫୁସଫୁସ ରୋଗ, ହୃଦଘାତ ଏବଂ ଡାଇବେଟିସ୍ ଆଦି ରହିଛି। କରୋନା ରୋଗୀଙ୍କ କ୍ଷେତ୍ରରେ ଏହିସବୁ କାରଣଗୁଡ଼ିକ ଅତ୍ୟନ୍ତ ବିପଦ ସାବ୍ୟସ୍ତ ହୋଇଛି। ଚୀନରେ ପ୍ରାୟ 44,672 ମୃତକଙ୍କୁ ନେଇ ଏକ ଅଧ୍ୟୟନ କରି ଜଣାପଡ଼ିଛି ଯେ ପ୍ରାୟ ସମସ୍ତଙ୍କର ଏହିସବୁ ରୋଗ ଥିଲା। ଉହାନରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପ୍ରତି 5 ଜଣରେ ଜଣଙ୍କର ହୃଦରୋଗ ଜନିତ ସମସ୍ୟା ରହିଛି। ଅଧିକାଂଶ କରୋନା ରୋଗୀଙ୍କ ହୃଦଘାତରେ ମୃତ୍ୟୁ ହୋଇଛି ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। ନ୍ୟୁ ଇଂଲଣ୍ଡ ଜର୍ନାଲ ଅଫ୍ ମେଡିସିନର 2018 ମସିହାର ଏକ ଅଧ୍ୟୟନ ଅନୁଯାୟୀ ଜଣେ ବ୍ୟକ୍ତି ଯେତେବେଳେ କୌଣସି ସଂକ୍ରମଣର ଶିକାର ହୋଇଥିବା ବେଳେ ସେତେବେଳେ ତାଙ୍କର ହୃଦଘାତ ହେବାର ସମ୍ଭାବନା 6 ଗୁଣ ଅଧିକ ରହିଛି। ଯେଉଁମାନେ ଧୂମପାନ କରନ୍ତି, ସେମାନେ ଖୁବ୍ ଶୀଘ୍ର ସଂକ୍ରମଣର ଶିକାର ହୋଇପାରନ୍ତି। ତେବେ ଏହା ଏକ ରିପୋର୍ଟରୁ ଜଣାପଡ଼ିଛି, ଯଦି ମଧୁମେହ ବା ହୃଦଘାତ ରୋଗ ଅଛି ଏବଂ ସେହି ବ୍ୟକ୍ତିଙ୍କୁ କରୋନା ସଂକ୍ରମିତ ହେଉଛି, ତେବେ ତାଙ୍କ ଜୀବନ ପ୍ରତି ବହୁତ ବିପଦ ଅଛି ଏବଂ ତାଙ୍କ ଜୀବନ ମଧ୍ୟ ଯାଇପାରେ। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ଦେବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଘଣ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.